ଏ ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିଥିବେ କି ମୁଁ କେଉଁ ଟପିକ୍ ଉପରେ କହିବାକୁ ଚାହୁଁଛି। ସୌମ୍ୟାଶ୍ରୀ ବିଶି, ଯିଏକି ଗୋଟେ ବାଲେଶ୍ୱର ଝିଅ, ମିଡ଼ିଆ ସାମ୍ନାରେ ପେଟ୍ରୋଲ ଢାଳି ହେଇକି ନିଆଁ ଲଗେଇଦେଲେ ନିଜକୁ, ଡେଥ୍ ମଧ୍ୟ ହେଇଯାଇଛି। ଆକ୍ଚୁଆଲି ଏଇଟା ଗୋଟେ ପଲିଟିକାଲ ପ୍ରୋପାଗଣ୍ଡା ଥିଲା ନା ସେ ସେକ୍ସୁଆଲ ହାରାସମେଣ୍ଟ ହେଇଥିଲେ, ସବୁକିଛି ଆମେ ଏ ଭିଡ଼ିଓରେ କଭର କରିବା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଅଧିକ ମାତ୍ରାରେ, ଯାହାଫଳରେ କି ଲୋକମାନେ ମଧ୍ୟ ଆୱେର ହେବେ। ସୌମ୍ୟାଶ୍ରୀ ବିଶି ଯିଏ ଥିଲେ ନା, ସେ ବାଲେଶ୍ୱରର ଫକୀରମୋହନ କଲେଜରେ ଇଣ୍ଟିଗ୍ରେଟେଡ୍ ବିଇଡି ସେକେଣ୍ଡ ଇୟରର କ୍ଲାସ୍ କରୁଥିଲେ। ଆମ ମନରେ ସଙ୍କୋଚ ଆସୁଛି ଏଥିପାଇଁ କି ସେ ସେଲ୍ଫ ଡିଫେନ୍ସର ଟ୍ରେନିଂ ମଧ୍ୟ ନେଇଥିଲେ, ସ୍ମାର୍ଟ ମଧ୍ୟ ଥିଲେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ମଧ୍ୟ ଥିଲେ, ସୋସିଆଲ ୱାର୍କ ମଧ୍ୟ କରୁଥିଲେ। ବଟ୍ ଏମିତି କ'ଣଟା ସିଚୁଏସନ୍ ଆସିଲା ଯେ ସେ ଏ ଆଟେମ୍ପ୍ଟ ନେଲେ? ତାଙ୍କ କଲେଜର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ସମୀର କୁମାର ସାହୁ, ସେ ତାଙ୍କୁ ସେକ୍ସୁଆଲ ଆସଲ୍ଟ ମଧ୍ୟ କରିଥିଲେ, କାହିଁକି ନା ବହୁତ ସାରା ଧମକ ମଧ୍ୟ ଦେଇଥିଲେ। ବ୍ୟାକଲଗ୍ସ ଯେତିକି ଲାଗିଥିଲା ସୌମ୍ୟାଶ୍ରୀଙ୍କର, ସେ ତାକୁ ମଧ୍ୟ କ୍ଲିୟର କରିବେ ନାହିଁ। କଲେଜର କିଛି ପ୍ରୋବ୍ଲେମ୍ ହେଲେ ଆମେ ପ୍ରିନ୍ସିପାଲ ପାଖକୁ ହିଁ ଯିବା। ସୋ ସୌମ୍ୟାଶ୍ରୀ ମଧ୍ୟ ସେ ଷ୍ଟେପ୍ ନେଇଥିଲେ, ପ୍ରିନ୍ସିପାଲ ପାଖକୁ ଯାଇଥିଲେ, ବଟ୍ କୌଣସି ବି ତାଙ୍କର ଇଫେକ୍ଟ ପଡ଼ିନଥିଲା ସେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଉପରେ। ସେଭଳି ସେ ନିର୍ଯାତନା ତାଙ୍କୁ କରିସାରିଥିଲେ। ସେ ପୋଲିସ ପ୍ରଶାସନର ସହାୟକ ମଧ୍ୟ ମାଗିଥିଲେ, ବଟ୍ ପୋଲିସ ବି ମଧ୍ୟ କିଛି କରିନଥିଲା। ଲାଷ୍ଟକୁ ସେ ମିଡ଼ିଆର ସହାୟତା ନେଲେ। ବଟ୍ ଦୁଃଖର ବିଷୟ ଏଇକି ଯେ ମିଡ଼ିଆ ସେତେବେଳେ ସେ ଭିଡ଼ିଓ ଭାଇରାଲ ନ କରିକି ବର୍ତ୍ତମାନ ସେ ମରିଗଲା ପରେ ଭିଡ଼ିଓଟିକୁ ଭାଇରାଲ କରୁଛି। ଆକ୍ଚୁଆଲି ଏଇଟା ପଲିଟିକାଲ ପ୍ରୋପାଗଣ୍ଡା କିମ୍ବା ପଲିଟିକ୍ସ ଆ ଦେହରେ କିଛି ବି ହାତ ଅଛି, I don't know. But ଏତିକି ଜାଣିବାର ଦରକାର କି ଯଦି ସେ ଭିଡ଼ିଓଟି ଭାଇରାଲଟି ହେଇଥାନ୍ତା ଆଗରୁ, ତାହେଲେ ମେ ବି ସୌମ୍ୟାଶ୍ରୀଙ୍କ ଡେଥ୍ ଆଜି ହେଇନଥାନ୍ତା। ସମୀର କୁମାର ସାହୁ, ସେ ତାଙ୍କୁ 6 ମାସ ଧରି ଏଇଭଳିଆ ଟର୍ଚର ମଧ୍ୟ କରିକି ଆସୁଥିଲେ। ଆଉ ସେ ଯେଉଁ ସମୀର କୁମାର ସାହୁ, ତାଙ୍କ ପ୍ରୋଫାଇଲ୍ ମଧ୍ୟ ଆପଣ ଦେଖିପାରିବେ ଇନଷ୍ଟାଗ୍ରାମରେ। ସେ ପୁରା ଲେଡ଼ିକୁ ସପୋର୍ଟ କରୁଛନ୍ତି। ଇମେଜଟା ଥିଲା ପୁରା ଗୁଡ୍ ଟିଚର ଗୋଟେ, ଯିଏ ସୋଫିଷ୍ଟିକେଟେଡ୍ ଟିଚର, ସେଭଳିଆ ଇମେଜ ସେ ରଖୁଥିଲେ। ବଟ୍ ସବୁବେଳେ ମନେ ରଖନ୍ତୁ, don't judge a book by its cover. ଯିଏ ଯେମିତିଆ ଦେଖାଯାଉଛି, ଯାହାର କଥାବାର୍ତ୍ତା ଯେମିତି ଦେଖାଯାଉଛି, ସେ ସେଇଭଳି ହେଇପାରେ। କେବେ ବି ଇନଷ୍ଟାଗ୍ରାମକୁ ବିଲିଭ୍ କରନ୍ତୁ ନାହିଁ, ସୋସିଆଲ ମିଡ଼ିଆକୁ ମଧ୍ୟ ବିଲିଭ୍ କରନ୍ତୁ ନାହିଁ। ଏଭଳିଆ କେସ୍କୁ ଯଦି ପଲିଟିସିଆନ୍ ମାନେ ଦବେଇ ଚାଲିବେ, ତାହେଲେ ଆଗକୁ ଗୋଟିଏ ସୌମ୍ୟାଶ୍ରୀ ନୁହଁ, ଏଭଳିଆ ବହୁତ ସାରା ସୌମ୍ୟାଶ୍ରୀଙ୍କ କେସ୍ ଦେଖିବାକୁ ମିଳିବ। ଆଉ ଏଭଳି ଆସିଷ୍ଟାଣ୍ଟ ପ୍ରଫେସର ଗୋଟିଏ କଲେଜରେ ନାହାନ୍ତି, ପ୍ରତ୍ୟେକ କଲେଜରେ ଅଛନ୍ତି, ପ୍ରତ୍ୟେକ ଇନଷ୍ଟିଚ୍ୟୁସନରେ ମଧ୍ୟ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ବଟ୍ ଯିଏ ଧରା ପଡ଼ିଲା ସେ ଦୋଷୀ, ଯିଏ ଧରା ନ ପଡ଼ୁଛି ସେ ହେଉଛି ନିର୍ଦ୍ଦୋଷ। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ଦରକାର, because ଏଭଳିଆ କେସ୍କୁ ଯଦି ଆମେ ଆଗକୁ ବଢ଼ିବାକୁ ଦେବା, ତାହେଲେ ବହୁତ ସାରା ପ୍ରୋବ୍ଲେମ୍ସ ଆଗକୁ ଦେଖିବାକୁ ମିଳିବ। ଚାକିରିରୁ ତ ଇସ୍ତଫା ଦେଇଦେବେ, ବଟ୍ ତାଙ୍କୁ ଜେଲ୍ ଯେଉଁ 10 ବର୍ଷ ହେବ, 10 ବର୍ଷ ପରେ ମଧ୍ୟ ଆସିକି ସେ କିଛି ବି କରିପାରିବେ। ସୋ ଏମିତି ପନିସମେଣ୍ଟ ଦେବା ଦରକାର କି ସେ ତାଙ୍କ ଜିନ୍ଦଗିରେ ବି କେବେ ବି ଏମିତି ଆସଲ୍ଟ କରିବା ପାଇଁ କେବେ ବି ଚିନ୍ତା ହିଁ କରିବେନି। ଫାଶୀ ଦେବା ଦରକାର ସେମାନଙ୍କୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।